ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଏପ୍ରିଲ ମାସ କିପରି କଟିବ ଏବଂ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେହି ବିଷୟରେ ଆଲୋଚନା କରାଯିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରର ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟ ଏବଂ ଶନି ମଧ୍ୟ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କ ରାଶିରେ ଶନି ସାଢ଼େ ପ୍ରଥମ ଚରଣ ଚାଲିଅଛି। ତ ଆପଣଙ୍କ ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ବୁଧ ଏବଂ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ତାଙ୍କର ଏପ୍ରିଲ ମାସରେ ମଧ୍ୟ କୌଣସି ରାଶି ପରିବର୍ତ୍ତନ ନାହିଁ, ଦ୍ୱାଦଶ ଗୃହରେ ରହିବେ। ତ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ୍ରିକ୍ ଭାବ ବୋଲି ମାନାଯାଏ, ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ରାଶିର ସ୍ୱାମୀ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ମାନେ ଅଟୋମେଟିକ୍ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ କରିବେ, କାରଣ ଗ୍ରହମାନଙ୍କର ଗୋଚର ହିଁ ଆମ ଜୀବନରେ କୌଣସି ପ୍ରଭାବ ପକାଇଥାନ୍ତି। ତ ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି କିମ୍ବା ଟ୍ରାଭେଲ୍ କରୁଛନ୍ତି, ବାହାର ଖାଦ୍ୟ ଖାଉଛନ୍ତି, ତେବେ ଜଲ୍ଦି ଆପଣଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ଜଲ୍ଦି ଆପଣ ଥକି ଯାଇପାରନ୍ତି କୁଆଡ଼େ ଯାଉଛନ୍ତି ଯଦି। ତେଣୁ ଆପଣଙ୍କର ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅଛନ୍ତି, ତ୍ରିକ୍ ଭାବରେ ଅଛନ୍ତି। ତ ପଞ୍ଚମ ଗୃହ ହେଉଛି ପେଟର ଗୃହ। ତେଣୁ ପଞ୍ଚମ ଘରର ଅଧିପତି ଦ୍ୱାଦଶରେ ଅଛନ୍ତି, ତେଣୁ ପେଟଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତେଣୁ ଖାଦ୍ୟ ଯଦି ଖାଉଛନ୍ତି ବାହାର ଖାଦ୍ୟ, ତେବେ ସେସବୁକୁ ଆଭଏଡ଼ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ 15 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ସୂର୍ଯ୍ୟ ରାଶି ପରିବର୍ତ୍ତନ କରିକି ପ୍ରଥମ ଗୃହକୁ ଚାଲିଯିବେ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଆଉ ଦେବାକୁ ପଡ଼ିବ ନାହିଁ, ସବୁକିଛି ରିକଭରିର ସମୟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ହେଉଛନ୍ତି କ'ଣ? ଛାୟା ଗ୍ରହ ଏବଂ ପାପୀ ଗ୍ରହ ଅଟନ୍ତି। ଯେହେତୁ କେତୁ ଅଛନ୍ତି ଆପଣଙ୍କର ପଞ୍ଚମ ଗୃହରେ, ପାଠରେ ପରିବର୍ତ୍ତନ ତ ଦେବେ, କିନ୍ତୁ ମନରେ ପରିବର୍ତ୍ତନ ଆସିବ। ଏବଂ ଆପଣ ଯଦି କେଉଁଠି କୋଚିଂ ନେଉଛନ୍ତି, ଆପଣ ଭାବିବେ ଆଉ କେଉଁଠି କୋଚିଂ ନେବା ପାଇଁ, ହଠାତ୍ ଆପଣଙ୍କ ମନରେ ଅଲଗା ଅଲଗା ଭାବନା ଆସିବ, ଅଲଗା ଜାଗାରେ କୋଚିଂ ନେବା ପାଇଁ ମନକୁ ଲାଗିବ। ଯେହେତୁ କେତୁ ଅଛନ୍ତି, କେତୁ ହେଉଛନ୍ତି ଭ୍ରମିତ ଗ୍ରହ, ଆପଣଙ୍କ ମାଇଣ୍ଡକୁ, ଆପଣଙ୍କ ମନକୁ ଭ୍ରମିତ କରାଇବେ। ତ ପଞ୍ଚମ ଘରର ଅଧିପତି ସୂର୍ଯ୍ୟ ଦ୍ୱାଦଶ ଗୃହରେ ଅଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ଦୂରଯାତ୍ରାର ଗୃହ। ତେଣୁ ପାଠପଢ଼ାକୁ ନେଇକି ଯଦି କୌଣସି ବିଦ୍ୟାର୍ଥୀ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଭାବିଛନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଭାବିଛନ୍ତି କୌଣସି ପାଠପଢ଼ାକୁ ନେଇକି, ତ ନିଶ୍ଚିତ ଆପଣ ଯାଆନ୍ତୁ। ଯଦି ବି ଆପଣଙ୍କର ଏକ୍ଜାମ୍ ରହିଅଛି 15 ଏପ୍ରିଲ ପରେ, ଯେତେବେଳେ ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ସରକାର, ସୂର୍ଯ୍ୟ ପଞ୍ଚମ ଘରର ଅଧିପତି ପ୍ରଥମ ଗୃହକୁ ଆସିଯିବେ ଦ୍ୱାଦଶ ଗୃହରୁ ବାହାରିକି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଜବ୍ ଚାହୁଁଛନ୍ତି କିମ୍ବା କୌଣସି ପ୍ରସ୍ତୁତ ହେଉଛନ୍ତି ପାଠପଢ଼ାକୁ ନେଇକି, ସୂର୍ଯ୍ୟ ପ୍ରଥମ ଗୃହକୁ ଆସିକି ଉଚ୍ଚ ହୋଇଯିବେ, ପାଠପଢ଼ାରେ ବହୁତ ଭଲ ଫଳ ପ୍ରଦାନ କରିବେ। ତ ସେହି ସମୟରେ 15 ଏପ୍ରିଲ ପରେ ଆପଣଙ୍କର ଏକ୍ଜାମ୍ ଥିଲେ ଭଲ ଫଳ ପ୍ରଦାନ ହେବ, ଆଡ଼ମିସନ୍ କରିପାରିବେ, ଡିସିସନ୍ ନେଇପାରିବେ। ତ ନିଶ୍ଚିତ ପାଠପଢ଼ାକୁ ନେଇକି ଉନ୍ନତି ରହିବ, ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ମଧ୍ୟ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ମଙ୍ଗଳଙ୍କ ସହିତ ସୂର୍ଯ୍ୟ, ତ ପ୍ରଥମ ଘରର ସ୍ୱାମୀ ମଙ୍ଗଳ, ପଞ୍ଚମ ଘରର ସ୍ୱାମୀ ହେଲେ ସୂର୍ଯ୍ୟ, ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଶନି ବି ଦ୍ୱାଦଶ ଗୃହରେ ଅଛନ୍ତି।
ତାଙ୍କ ସହିତ ଅଛନ୍ତି। ତ ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ଠିକ୍ ଅଛି। ଶନି ଯେହେତୁ ତାଙ୍କ ସହିତ ଅବସ୍ଥାନ କରିଛନ୍ତି, ତ ଆପଣ କିଛି ବଡ଼ କରିବା ପାଇଁ ଭାବିପାରନ୍ତି, ଆପଣ କିଛି ଭଲ କରିବା ପାଇଁ ପ୍ଲାନିଂ କରିପାରନ୍ତି। ହେଲେ କ'ଣ ହୁଏ ନା, ମଝିରେ ମଝିରେ ସମସ୍ୟା ଆସିଥାଏ ଆପଣଙ୍କ ପ୍ରେମ ଜୀବନରେ। କ'ଣ ପାଇଁ ନା ଶନି ଅଛନ୍ତି। ତ 15 ଏପ୍ରିଲ ପର୍ଯ୍ୟନ୍ତ ଦେଖାଦେଉଛି କି ଠିକ୍ ଅଛି, କିନ୍ତୁ ତାପରେ ଦେଖାଦେବ ଆପଣଙ୍କର ଝଗଡ଼ାଝାଣ୍ଟି, ଯୁକ୍ତିତର୍କ ମଧ୍ୟ ରହିପାରେ। ହେଲେ ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରେମ ଜୀବନ ଠିକ୍ ରହିବ। ଯେହେତୁ ପ୍ରଥମ ଘରର ସ୍ୱାମୀ ମଙ୍ଗଳ, ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଏକା ସାଙ୍ଗରେ ଅଛନ୍ତି, ମିତ୍ର ବି ଅଟନ୍ତି। ତେଣୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନ ବହୁତ ଠିକ୍ ଅଛି। କିନ୍ତୁ 15 ଏପ୍ରିଲ ପରେ ଧୀରେ ଧୀରେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ, ମନମତାନ୍ତର ହୋଇପାରେ, ଯୁକ୍ତିତର୍କ ହୋଇପାରେ। ତ ଆପଣଙ୍କର ସେଇଟା ନର୍ମାଲ କଥା, କିନ୍ତୁ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଯେହେତୁ ସୂର୍ଯ୍ୟ ପ୍ରଥମ ଗୃହକୁ ଯିବେ, ଗର୍ବ ଆଣିବେ, ଆପଣଙ୍କ ଭିତରେ ଆଟିଚ୍ୟୁଡ଼୍ ଆଣିବେ। ତେଣୁ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ 15 ଏପ୍ରିଲ ପରେ। ତେଣୁ ଯାହା ବି ଆପଣ କହୁଛନ୍ତି ଜୀବନସାଥୀକୁ, ନିଜେ ଭାବନ୍ତୁ, ତାପରେ କୁହନ୍ତୁ। ନହେଲେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେବ ଏବଂ ମନ ମତାନ୍ତର ଜୋରସୋର ହେବ। ଆପଣଙ୍କ କଥାବାର୍ତ୍ତା ଧୀରେ ଧୀରେ ବନ୍ଦ ହେଇଯାଇପାରେ, ଏମିତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ଆଉ 19 ଏପ୍ରିଲ ପରେ ଶୁକ୍ର ମଧ୍ୟ ଦ୍ୱିତୀୟ ଗୃହକୁ ଚାଲିଯିବେ, ମାନେ ନିଜ ଗୃହକୁ ପ୍ରବେଶ କରିବେ, ସ୍ୱଗ୍ରାହୀ ହେବେ, ଭଲ ସ୍ଥାନରେ ଅବସ୍ଥାନ କରିବେ ଶୁକ୍ର। ତ ଶୁକ୍ର ଯେହେତୁ ନିଜ ଗୃହକୁ ଆସିବେ, ମାନେ ଆପଣଙ୍କ ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ବେଟର୍ ହେଇଯିବ। ଜୀବନସାଥୀ ଆପଣଙ୍କର କଥା ମାନିବେ। ଜୀବନସାଥୀଙ୍କର ପର୍ସନାଲ ଲାଇଫ୍ ହେଉ, ପ୍ରଫେସନାଲ ଲାଇଫ୍ରେ ଭଲ ଗ୍ରୋଥ୍ ଦେଖିବା ପାଇଁ ମିଳିବ। କାହିଁକି ନା ସପ୍ତମ ଘରର ସ୍ୱାମୀ ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ, ପୁଣି ସ୍ୱଗ୍ରାହୀରେ ଅବସ୍ଥାନ କରିବେ। ତେଣୁ ଜୀବନସାଥୀଙ୍କର ପ୍ରମୋସନ ଯୋଗ ବନିବ, ଗୁଡ୍ ନ୍ୟୁଜ୍ ମିଳିପାରେ, ଜୀବନସାଥୀଙ୍କୁ କିଛି ଭଲ ହେବାର ସୁଯୋଗ ମିଳିବ ଏବଂ ଆପଣଙ୍କ ସହ କିଛି ମଧ୍ୟ ଗୁଡ୍ ବ୍ୟବହାର ହେଇପାରେ, ଗୁଡ୍ ନ୍ୟୁଜ୍ ମିଳିପାରେ, ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବାର ଦେଖାଦେଉଛି 19 ଏପ୍ରିଲ ପରେ। ହଁ, 19 ଏପ୍ରିଲ ପୂର୍ବରୁ ବି ଭଲ ଅଛି, କାହିଁକିନା ଶୁକ୍ର ପ୍ରଥମ ଗୃହରେ ରହିକି ସପ୍ତମ ଗୃହକୁ, ମାନେ ନିଜ ଗୃହକୁ ଦୃଷ୍ଟି ପକାଇବେ। ତ ନିଜ ଗୃହକୁ ଯେଉଁ ଗ୍ରହ ଦେଖିଥାନ୍ତି, ତ କେବେ ଖରାପ ବନେଇ ନଥାନ୍ତି। ତ ସେଇ ଗୃହକୁ, ଆପଣଙ୍କର ବୈବାହିକ ଜୀବନକୁ ସୁରକ୍ଷିତ ନିଶ୍ଚିତ ଶୁକ୍ର ବନେଇବେ। ତେଣୁ ସମସ୍ୟା କିଛି ଦେଖାଯାଉନାହିଁ। ତେଣୁ ଆପଣଙ୍କର ଯଦି କିଛି ବି ପ୍ଲାନିଂ ରଖିଛନ୍ତି, ବଡ଼ କିଛି ପ୍ଲାନିଂ ରହିଛି, ବୁଲିବା ପାଇଁ ପ୍ଲାନିଂ ଅଛି, ଫ୍ୟାମିଲି ପ୍ଲାନିଂ ଅଛି, ତେବେ ବେଶୀ ଭଲ ଆପଣଙ୍କର 19 ଏପ୍ରିଲ ପରେ ବହୁତ ଭଲ ଦେଖାଦେଉଛି। ତେଣୁ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କଲେ, ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଅଛି, କୌଣସି ଅସୁବିଧା ଦୁଇ ଜଣଙ୍କ ଭିତରେ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଦେଖୁଛନ୍ତି, ମାନେ ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ନିଜ ଗୃହକୁ ଦେଖୁଛନ୍ତି ମାନେ ତ ବହୁତ ଭଲ ଅଛି ଆପଣଙ୍କର ଭାଗ୍ୟ। ତ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ବର୍ତ୍ତମାନ ନାହିଁ, କିନ୍ତୁ ଜୁନ୍ ମାସ 2 ତାରିଖରେ ପରିବର୍ତ୍ତନ ଅଛି। ତେଣୁ ସେତେବେଳେ ଆହୁରି ଆପଣଙ୍କର ଭାଗ୍ୟ ଚମକି ଉଠିବ। ତ ଭାଗ୍ୟ ତ ଠିକ୍ ଅଛି ବର୍ତ୍ତମାନ ମଧ୍ୟ। ଶନିଙ୍କର ଦୃଷ୍ଟି, ଦଶମ ଦୃଷ୍ଟି ଭାଗ୍ୟ ସ୍ଥାନରେ ପଡ଼ୁଛି। ତେଣୁ ଟିକେ ଆପଣଙ୍କର କାମରେ ବିଳମ୍ବ ହୋଇପାରେ, କାହିଁକି ନା ଶନି ହେଉଛନ୍ତି ବିଳମ୍ବର କାରକ, ଡେରିର କାରକ ଏବଂ ଶନି ହେଉଛନ୍ତି ସମୟ ନିର୍ଦ୍ଧାରିତକାରୀ କାରକ ଅଟନ୍ତି। ତେଣୁ ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ଶନି ସମସ୍ତଙ୍କ ରାଶିରେ ତ ଏକା ଭଳି ଫଳ ଦିଅନ୍ତିନି ନା। ତ ଆପଣଙ୍କର ଜନ୍ମ ଜାତକରେ କେମିତି ଶନି ଅଛନ୍ତି, ଆପଣଙ୍କର ଭାଗ୍ୟରେ ଲଗ୍ନେଶ କେମିତି କ'ଣ ଅଛନ୍ତି, ଆପଣଙ୍କର କର୍ମ କେମିତି ଅଛି, କାମ କେମିତି କରୁଛନ୍ତି, ସେଇଟା ପ୍ରଧାନ ରହିଛି। କାମ ଯଦି ଆପଣ ପ୍ରଧାନ ଧର୍ମ ଆପଣଙ୍କର ଯେହେତୁ ରହିଛି, ଆପଣ ଯଦି କାମ ଠିକ୍ ଭାବରେ କରିବେ ତ ସବୁ ଠିକ୍ ହେବ। ଯଦି ଆପଣଙ୍କ କର୍ମ ଠିକ୍ ନଥିବ, ତେବେ ଯେତେ ଯିଏ ଠିକ୍ରେ ଥିଲେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ନାହିଁ। ତେଣୁ ଆପଣଙ୍କ କାମକୁ ଫୋକସ୍ କରନ୍ତୁ। ତ ଏଇଠି ଦେଖିବାକୁ ଗଲେ ଶନି ଆପଣଙ୍କର ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ବିଳମ୍ବ ଆପଣଙ୍କର ହେବ, କାମ ଧୀରେ ଧୀରେ ହେଇଯିବ। ଭାଗ୍ୟ ଆପଣଙ୍କର ସପୋର୍ଟ ଦେଲେ ମଧ୍ୟ କିନ୍ତୁ ଡେରିରେ କାମ ହେବ। ତ ତା ବି ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଦେଖୁଛନ୍ତି, ନିଜ ଗୃହକୁ। ତ 2 ଜୁନ୍ ପରେ ଯେତେବେଳେ ଗୁରୁଙ୍କର ସ୍ଥାନ ପରିବର୍ତ୍ତନ ହେବ, ତେଣୁ ବଡ଼ ସମ୍ଭାବନା ରହିଛି ଆପଣଙ୍କର କାମକୁ ନେଇକି, ଆପଣଙ୍କ ଭାଗ୍ୟକୁ ନେଇକି। ତ ଏବେ ବି ଆପଣଙ୍କର କାମରେ ବିଳମ୍ବ ହୋଇପାରେ, ଠିକ୍ ଅଛି, ପରେ ଠିକ୍ ହେଇଯିବ। ତ ଯଦି ଏବେ ଆପଣ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ମିଟିଂ ଅଛି, ଯଦି କିଛି ବି ଆପଣ ଚାହୁଁଛନ୍ତି, ତ ସମସ୍ୟା ଆପଣଙ୍କର ନାହିଁ, ଆପଣ କରିପାରିବେ। କିନ୍ତୁ ଟିକେ ଡେରି ହେଇପାରେ, ଆପଣଙ୍କ ମନରେ ଡାଉଟ୍ ଆସିପାରେ, କନଫ୍ୟୁଜନ୍ ସୃଷ୍ଟି ହେଇପାରେ। ତେଣୁ ଟିକେ ଭାବିଚିନ୍ତି କାମ କରନ୍ତୁ, ନହେଲେ ଏମିତି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶନି ଦ୍ୱାଦଶ ଗୃହରେ ଅଛନ୍ତି। ତ ଏଇଠି ଆପଣଙ୍କର ଦାୟିତ୍ୱ ବହୁତ ମାତ୍ରାରେ ବଢ଼ିବ, ମନରେ ଡାଉଟ୍ ମଧ୍ୟ ଆସିପଡ଼େ, ମନ ଡାଇଭର୍ଟେଡ଼ ମଧ୍ୟ ହୋଇପାରେ କାମରେ। ତ ଏଇଠି ଗୋଚର ଅନୁସାରେ କୁହାଗଲେ ଆପଣଙ୍କ କାମରେ ପରିବର୍ତ୍ତନ ଆପଣ କରିବେ କିମ୍ବା କରିସାରିଛନ୍ତି, ତ ଆପଣଙ୍କର ଆଗକୁ ସମସ୍ୟା ଆସିଥିବ ବା ଆସିବ। ତ ଶନି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ତ ମନ ଇଚ୍ଛା ଆପଣ କାମ କରୁଥିବେ, ଆପଣଙ୍କ କାମ ଆସୁଥିବ, ହେଲେ ଆପଣଙ୍କ କାମରେ ଏନ୍ଜାଇଟି ରହୁଥିବ, ମନରେ ଏନ୍ଜାଇଟି ରହିଥିବ। ତ ଗୁରୁ ବୃହସ୍ପତି ନବମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଠିକ୍ ଅଛି, କାମ ତ ଆପଣଙ୍କର ହେଇଯିବ, କିନ୍ତୁ ମନରେ ନେଗେଟିଭ୍ ଭାବନା ଆସିବ। ତେଣୁ ନେଗେଟିଭ୍ ଭାବନାକୁ ଛାଡ଼ନ୍ତୁ, ମନରେ ଷ୍ଟେବଲ୍ ରଖନ୍ତୁ। ଏପ୍ରିଲ 15 ପରେ ଆପଣଙ୍କର କାମ ବହୁତ ଭଲ ଅଛି। ତେଣୁ ଏପ୍ରିଲ 15ରୁ ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବେଷ୍ଟ ରହିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ। କାହିଁକି ଜାଣିଛନ୍ତି? ସୂର୍ଯ୍ୟ ଆପଣଙ୍କର ସେଇ ସମୟରେ ପ୍ରଥମ ଗୃହକୁ ଚାଲିଯିବେ, ଉଚ୍ଚସ୍ଥ ହୋଇକି ରହିବେ, ତାପରେ ଦ୍ୱିତୀୟ ଗୃହକୁ, ତୃତୀୟ ଗୃହକୁ ଏମିତି ଯିବେ। ତ କନଫିଡେନ୍ସ ଲେଭେଲକୁ ସୂର୍ଯ୍ୟ ବଢ଼େଇବେ, କାମ ବି ଆପଣଙ୍କ ଦ୍ୱାରା କରାଇବେ। କାମ ତ ସେତେ ଆପଣଙ୍କର ଅସୁବିଧା ନାହିଁ, କିନ୍ତୁ ଆପଣ ଯେତିକି ଡରୁଛନ୍ତି ସେତିକି ଡରକୁ ଛାଡ଼ି ଦିଅନ୍ତୁ, କାମ ଆପଣଙ୍କର କିଛି ବି ଖରାପ ହେବ ନାହିଁ। ତ କେବେ କେବେ ମନ ଆପଣଙ୍କର ଡାଇଭର୍ଟେଡ଼ ହେଇପାରେ, ସୁଇଙ୍ଗ ମଧ୍ୟ ହେଇପାରେ। ତେଣୁ ମନକୁ ଟିକେ କନଫ୍ୟୁଜନରୁ ଦୂର ରଖନ୍ତୁ, ମନକୁ ଷ୍ଟ୍ରଙ୍ଗ କରନ୍ତୁ, ତ କାମରେ ଫୋକସ୍ ଦିଅନ୍ତୁ, ସବୁକିଛି ଠିକ୍ ହେବ। ତ MNC କମ୍ପାନୀରେ ଯଦି ଆପଣ ଚାକିରି କରୁଛନ୍ତି, ବହୁତ ଭଲ ରହିବ। ହସ୍ପିଟାଲରେ ଯଦି କିଛି କାମ କରୁଛନ୍ତି, ବହୁତ ଭଲ ଅଛି। ଅଏଲ୍ ଗ୍ୟାସ୍ରେ କାମ କରୁଛନ୍ତି, ଆହୁରି ଭଲ। ଟେକ୍ନିକାଲ ଫିଲ୍ଡରେ, IT ଫିଲ୍ଡରେ, ଇଞ୍ଜିନିୟରିଂ କାମ କରୁଛନ୍ତି, ତେବେ ଆପଣଙ୍କ କାମରେ ଭଲ ଦେଖିବା ପାଇଁ ମିଳିବ। ତ ଦାୟିତ୍ୱ ତ ଆପଣଙ୍କର ବଢ଼ିବ, କାହିଁକିନା ଶନି ସାଢ଼େ ସାତି ଯେହେତୁ ଚାଲିଅଛି। ତ ଶନି ଯଦି ଆପଣଙ୍କ ଜନ୍ମଜାତକରେ ଖରାପ ଥିବ, ତେଣୁ ଆପଣଙ୍କର ଟ୍ରାଭେଲ୍ ବଢ଼ିବ, ଥକିବେ ମଧ୍ୟ, ଆପଣଙ୍କ ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ବଢ଼ିବ। କାହା ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ ଯିବା ବାଟରେ କିମ୍ବା କେଉଁଠି ନା କେଉଁଠି କର୍ମକ୍ଷେତ୍ରରେ। ତେଣୁ ଏଇଟା ନର୍ମାଲ କଥା, କିଛି ବି ଖରାପ ନାହିଁ। ତେଣୁ ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ, ଆପଣଙ୍କ କାମ ଉପରେ ଫୋକସ୍ ଦେଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ତେଣୁ ବିଜନେସ୍ ଆପଣଙ୍କର ଭଲ ଅଛି। ବୁଧ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି, ଏକାଦଶ ଗୃହରେ ଅଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ 11 ଏପ୍ରିଲ ପରେ। ତ ସେତେବେଳେ ଆପଣଙ୍କର କାମ ବିଜନେସ୍ରେ ମଧ୍ୟ ମଧ୍ୟମ ଧରଣର ରହିବ। କିଛି ବଡ଼ କରିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ହେବ, ମନକୁ ଆସିବ କେମିତି କ'ଣ କଲେ ବିଜନେସ୍ ଭଲ ଚାଲିବ। ତେଣୁ ବିଜନେସ୍ ମଧ୍ୟ ଭଲ ଅଛି, ମଧ୍ୟମ ଧରଣର ଫଳ ପ୍ରଦାନ ହେଉଛି। ଆପଣଙ୍କର ସଞ୍ଚୟ ସେତେ ବି ଦେଖାଯାଉ ନାହିଁ। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ତ କରନ୍ତୁ, କିଛି ବି ଅସୁବିଧା ନାହିଁ। ତେଣୁ ବିଜନେସ୍ରେ ଭଲ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ହନୁମାନ ଚାଳିଶା ଆପଣ ନିଶ୍ଚିତ ପାଠ କରନ୍ତୁ। ମଙ୍ଗଳ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଓମ୍ ନମଃ ଶିବାୟର ଜପ ସବୁଦିନ କରନ୍ତୁ, 108 ଥର କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଚାଲିଥିଲା ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।